ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ତ୍ରିପୁରା ବିଜୟୀ ମହାରାଜ ଦଶାନନଙ୍କ, ବୀର ପ୍ରତାପୀ ମହାରାଜ ଦଶାନନଙ୍କ ଜୟ ଲଙ୍କେ।
ବିଜୟୀ ଦଶାନନ ଚାହେଁ ନୃତ୍ୟ ଗୀତ। ତା ଆଗରୁ କିଛି ବାର୍ତ୍ତା ରଖ ଲଙ୍କା ନଗରୀର ପ୍ରଜାମାନଙ୍କ ପାଇଁ।
ରାକ୍ଷସ ରାକ୍ଷସୀ ମାନଙ୍କର ବିଚରଣ। ଦେଖ ଅନୁଜ, ଶୁଭୁ ନାହିଁ ଅରଣ୍ୟ କୌଣସି ମୁନିଋଷି ମାନଙ୍କର ମନ୍ତ୍ରଧ୍ୱନି। ଦେଖାଯାଉ ନାହିଁ କୌଣସି ଆଶ୍ରମର ପଥ। ତେଣୁ ଅତି ସତର୍କତାର ସହିତ ଚଲିବାକୁ ହେବ, ଅତି ସତର୍କତାର ସହିତ ଚଲିବାକୁ ହେବ ଏହି ପଞ୍ଚବଟୀ ବନ।
ସ୍ୱାମୀ, ଦେଖନ୍ତୁ ସ୍ୱାମୀ, କି ସୁନ୍ଦର ଫୁଲ ଫୁଟିଛି, ନାନା ପ୍ରକାର ପଶୁ ଜନ୍ତୁ, କେତେ ଆନନ୍ଦ ଲାଗୁଛି କାଉ।
ଏଇ ଦେଖ ସୀତେ, ସେଇ ବିହଙ୍ଗମ ମାନଙ୍କର କୁହୁ କୁହୁ ଶବ୍ଦ କର୍ଣ୍ଣ ମାନସକୁ ଚିତ୍ତ ପ୍ରଦାନ କରୁଛି ସୀତେ।
କି ସୁନ୍ଦର ଆନନ୍ଦ ଲାଗୁଛି।
ଆଉ ସେଇ ଦେଖ ସୀତେ, ସେଇ ଦେଖ ନିର୍ଝରିଣୀର କୁଲୁ କୁଲୁ ଶବ୍ଦ, ତରଳିତ ରୌପ୍ୟ ସମ ଜଳର ତରଙ୍ଗ। ଆଉ ଏଇ ଦେଖ ସୀତେ, ପୂର୍ବ ଦିଗକୁ।
ଦେଖଲୁ ବାସୁଛି ଫୁଲ ମନ କିଣି ନିଏ ବନ ପବନ, ମନ କିଣି ନିଏ ବନ ପବନ, ମନ ଚୋରା ତୁମ ସୁନ୍ଦର ମୁଖ। ଦେଖଲୁ କୋଇଲି ଗାଉଛି ଗୀତ, ଦେଖଲୁ ବାସୁଛି ଫୁଲ ମହକ।
ଆଜି ମୁଖ୍ୟ ଅତିଥି ହିସାବରେ ପାଇ ଆମେ ଆମ ଅଞ୍ଚଳବାସୀ ତଥା ଆମେ ଆମ ସହରାଟିକ୍ରାବାସୀ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆମ ସମ୍ମାନିତ ଅତିଥି ଅଛନ୍ତି ଶ୍ରୀଯୁକ୍ତ ସତ୍ୟଜିତ ପୁରୋହିତ, ଯିଏକି ଜୋନ୍ ନମ୍ବର 2ର ଜିଲ୍ଲା ପରିଷଦ ସଭ୍ୟ। ତାଙ୍କୁ ସମସ୍ତେ କିଏ ବା ନ ଜାଣେ, କାହିଁକି ସେ ବହୁତ ସରଳ ବ୍ୟକ୍ତି, ସରଳ କର୍ମୀ। ତାଙ୍କୁ ବି ଆମେ ଏଇ ମଞ୍ଚରେ ସମ୍ମାନିତ ଅତିଥି ପାଇଁ ଆମେ ତାଙ୍କୁ ଏହି ସଭାରେ ସମ୍ମାନିତ ଅତିଥି ପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ସଭ୍ୟ, ସେ ମଧ୍ୟ ଜଣେ ବହୁତ ସୁସଂଗଠକ, ସେ ମଧ୍ୟ ଆପଣଙ୍କର ଜଣେ ମହାମନ୍ତ୍ରୀଙ୍କୁ କହୁଛି, ସେ ଏବେ।
ରାଜ ଅତିଥିଙ୍କୁ ତାଙ୍କ ଅଭ୍ୟର୍ଥନା ଦେବେ।
ବିସ୍ତାର କରାଯାଏ।
ଭାଇ ଭାଇ ଭାବ ମନେ ଭରିବା।
ଅତି ଉତ୍ତମ, ଅତି ଉତ୍ତମ, ବହୁତ ସୁନ୍ଦର।
ଆଜି ମୁଖ୍ୟ ଅତିଥି ହିସାବରେ ପାଇ ଆମେ ଆମ ଅଞ୍ଚଳବାସୀ ତଥା ଆମେ ଆମ ସହରାଟିକ୍ରାବାସୀ ଆମେ
ମହାରାଜଙ୍କୁ ଦେଖା କରବାର ଲାଗି ମୁଇଁ ଜାଣିଥିଲି ମହାରାଜଙ୍କ ବିଷୟରେ।